ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜିଠୁ ଗଡ଼ିବ 6 ସ୍ପେଶାଲ ଟ୍ରେନ୍। ଗୋଟିଏ ଟ୍ରେନ୍ 3 ଦିନ, ଅନ୍ୟ 5ଟି ଟ୍ରେନ୍ ଶନିବାର ଓ ରବିବାରଠୁ ଛାଡ଼ି 3 ଦିନ ଚଳାଚଳ କରିବ। ସେପଟେ ଆଜିଠୁ ଚାଲିବ OSRTC bus. କେନ୍ଦ୍ର ମନ୍ତ୍ରାଳୟର ନୂଆ ଗାଇଡଲାଇନ୍, ଆଜିଠୁ ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍। ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ, ଓଡ଼ିଶାରେ 30 ଜୁନ୍ ଯାଏଁ ଖୋଲିବନି କୌଣସି ଧାର୍ମିକ ସ୍ଥଳ। ରାଉରକେଲାରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ଯୁବକଙ୍କୁ ଖଣ୍ଡାରେ ହାଣି ଗୁଳି କରି ହତ୍ୟା, ପୋଲିସର ତଦନ୍ତ। ବିଶ୍ୱରେ ବେଲଗାମ କରୋନା ମୃତ୍ୟୁ ସଂଖ୍ୟା 4,05,074କୁ ବୃଦ୍ଧି। ଆମେରିକାରେ ସ୍ଥିତି ଜଟିଳ, ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷ ଟପିଲା। ଆଦ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏବେ ରାଜ୍ୟ ସଙ୍ଗୀତ, ମିଳିଲା କ୍ୟାବିନେଟ୍ ସ୍ୱୀକୃତି। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ସ୍ୱର ଶୈଳୀ, ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ହେବ ସାମିଲ। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠୁ ରାଜ୍ୟ ଭିତରେ 6ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲା ଏବଂ ସମ୍ବଲପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି 6ଟି ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼ ଓ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ 5ଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଚଳାଚଳ କରିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ IRCTC ୱେବସାଇଟ୍ରୁ ମିଳିବ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କ ପାଇଁ ଯାତ୍ରା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ସେପଟେ ଆଜିଠୁ OSRTCର ବସ୍ ଚଳାଚଳ କରିବ। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ 96ଟି ବସ୍ ଗଡ଼ିବ। ବସ୍ ସିଟ୍ ଅନୁସାରେ ଯାତ୍ରୀ ଯାତ୍ରା କରିପାରିବେ ଏବଂ କୌଣସି ଯାତ୍ରୀ ଛିଡ଼ା ହୋଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ରାଉରକେଲାରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ରାଉରକେଲା ରେଲୱେ କଲୋନୀ ବଡ଼ ପାର୍କରେ ଯୁବକଙ୍କୁ ଖଣ୍ଡାରେ ହାଣିବା ସହିତ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ମହତାବ ରୋଡ ଅଞ୍ଚଳର ଦିଲସାନ ଖାନ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଦିଲସାନଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ ଏବଂ ଏହାପରେ ଖଣ୍ଡାରେ ଶରୀରର ବିଭିନ୍ନ ସ୍ଥାନକୁ ଚୋଟ ପରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ଦିଲସାନଙ୍କ ପରିବାର ଲୋକେ ପହଞ୍ଚି ଦିଲସାଦକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦିଲସାଦଙ୍କ ମୃତ୍ୟୁ ଖବର ପାଇ ଆଇଜିଏଚ୍ରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏଥିପାଇଁ ସେକ୍ଟର 19 ପୋଲିସ ସହିତ ସିଆଇଏସ୍ଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଅସ୍ତ୍ରୋପଚାର କରିବାରେ ସଫଳ ହେଉଛି କଟକ ବଡ଼ ମେଡିକାଲ। ଏବେ କଟକ ବଡ଼ medical burn and plastic surgery ବିଭାଗକୁ ମିଳିଛି ଆଉ ଏକ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଖୋଲି ବାସିନ୍ଦା ପୂଜାଙ୍କ ଶରୀରର ପ୍ରାୟ 70% ଅଂଶ ପୋଡ଼ି ମୁମୂର୍ଷୁ ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଥିବା ଜଣେ ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍, ଯାହା ସମଗ୍ର ରାଜ୍ୟ ପାଇଁ ଗୌରବର କଥା।
ଗୋଟିଏ ପରେ ଗୋଟିଏ ଅସ୍ତ୍ରୋପଚାର କରିବାରେ ସଫଳ ହେଉଛି କଟକ ବଡ଼ ମେଡିକାଲ। କିଛି ଦିନ ତଳେ କଟା ହାତକୁ ଯୋଡ଼ି ରେକର୍ଡ ସୃଷ୍ଟି କରିଥିବା ବେଳେ ଏବେ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ମିଳିଛି ଆଉ ଏକ ସଫଳତା। ଗଞ୍ଜାମ ଜିଲ୍ଲାର ବଡ଼ଖୋଲି ବାସିନ୍ଦା ପୂଜା ସେଠୀଙ୍କ ଦେହରେ ନିଆଁ ଲାଗି ତାଙ୍କ ଦେହର ପ୍ରାୟ 70% ପୋଡ଼ି ଯାଇଥିଲା। ଝିଅକୁ ଠିକ୍ କରିବା ବାପାଙ୍କ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଏସ୍ସିବି ମେଡିକାଲର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପୂଜା ପହଞ୍ଚିବା ପରେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଅସ୍ତ୍ରୋପଚାର କରାଯିବା ପରେ ଏବେ ବଞ୍ଚିବା ପାଇଁ ଏକ ନୂଆ ରାହା ପାଇଛନ୍ତି ପୂଜା।
କେମିତି ଧୂପ ଦେଉଥିଲି, ମାଚିସ୍ କାଠି ପଡ଼ି ଜଳିଗଲି, ଜଳୁ ବେଶୀ ଜଳିଗଲା, ବହୁତ କଷ୍ଟରୁ ବାହାର। ସେଥିରେ ପାଣି ପକେଇଲି, ନେଭି ଗଲି, ବେହୋସ ପଡ଼ିଗଲି। ତାପରେ ସେଇଠୁ ଆସ୍କେ ନେଲେ, ଆସ୍କେ ବାହୁଡ଼ି ଦେଲି, ବ୍ରହ୍ମପୁର ନେଲେ, ବ୍ରହ୍ମପୁର ରଖିଲେ। ସେଥିରେ କଟକ ଆଇଲି। ଦେଖିପାରୁନଥିଲି, ଖାଇପାରୁନଥିଲି, କିଛି କରିପାରୁନଥିଲି। ଥରେ ଏବେ ଅପରେସନ୍ ହେଲା, ଦେଖିପାରୁଛି, ଖାଇପାରୁଛି, ଚାଲିପାରୁଛି, ସବୁ କରିପାରୁଛି।
ପୂଜା ନୂଆ ଜୀବନ ପାଇଥିବାରୁ ତାଙ୍କ ପରିବାର ଢେର ଖୁସି। ଏଭଳି ଘଟଣା ଅନେକ ସମୟରେ ଘଟୁଛି, ହେଲେ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା ମିଳିଲେ ସେମାନଙ୍କ ଜୀବନ ରକ୍ଷା ହୋଇପାରନ୍ତା ବୋଲି କହିଛନ୍ତି SCB medical burn and plastic surgery ବିଭାଗ ମୁଖ୍ୟ।
ତାକୁ ପ୍ରଥମେ ଅପରେସନ୍ କରିବା ପସିବଲ୍ ନଥିଲା। ପ୍ରଥମେ ତାର ନ୍ୟୁଟ୍ରିସନ୍ ବଢ଼େଇବା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ତାକୁ ଟ୍ୟୁବ୍ ଦେଇକି, ଫିଡ଼ିଂ ଦେଇକି ଆମେ ତାର ଓଜନ କିଛିଟା ବଢ଼େଇଲୁ। ଯେତେବେଳେ ସେ ସକ୍ଷମ ହେଲା ଆନାସ୍ଥେସିଆ ନେବା ପାଇଁ, ତାପରେ ଆମେ ଦୁଇଟା ଷ୍ଟେଜ୍ରେ ତାର ଅପରେସନ୍ କଲୁ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ତାର ଅପରେସନ୍ ପୂର୍ବ ପିକ୍ଚର ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ସେ ଏମିତି କଣ୍ଡିସନରୁ ଫେରିଛି।
ଏସବୁ କେସ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରି ଛାଡ଼ିବା ଗୋଟେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଏଇ କେସ୍ରେ ଗୋଟେ ଟିମ୍ ଏଫର୍ଟ ଯୋଗୁଁ ତାର ନ୍ୟୁଟ୍ରିସନାଲ ଇମ୍ପ୍ରୁଭମେଣ୍ଟ କରାଯାଇ, ତାର ବ୍ଲଡ଼ ହିମୋଗ୍ଲୋବିନ୍ ସବୁକିଛି ରେଜ୍ କରାଯାଇ ତାକୁ ବିଭିନ୍ନ ଷ୍ଟେଜ୍ରେ ତାକୁ ଅପରେସନ୍ କରାହେଇଛି ଏବଂ ଫାଇନାଲ୍ ରେଜଲ୍ଟ ଭଲ।
ଏବେ ପୂଜା ନୂଆ ଜୀବନ ପାଇଥିବା ବେଳେ ଆଉ କିଛି ଦିନ ତାଙ୍କୁ ଅବଜରଭେସନରେ ରଖି ଚିକିତ୍ସା କରିବା ପରେ ଘରକୁ ଯିବାକୁ ଅନୁମତି ମିଳିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ଏହି ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ପ୍ରସ୍ତାବରେ ମୋହର ମାରିଛନ୍ତି। ଏ ରାଜ୍ୟ ସଙ୍ଗୀତର ଗାନ ପାଇଁ 9ଟି ମାନ୍ୟକ୍ରମ ସ୍ଥିର କରିଛନ୍ତି ରାଜ୍ୟ ସରକାର।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ନେଇଛି ଏହି ନିଷ୍ପତ୍ତି। ରବିବାର ବସିଥିବା ଏହି ବୈଠକରେ କେବଳ ଏହି ଗୋଟିଏ ନିଷ୍ପତ୍ତି ନିଆଯାଇଥିବା ବେଳେ ସଙ୍ଗୀତ ଗାୟନ ସ୍ୱର ଓ ଶୈଳୀ ସ୍ଥିର କରିବେ ସରକାର। ସେହିପରି ବିଦ୍ୟାଳୟ, କଲେଜ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଏହାକୁ ଗାନ କରାଯାଇପାରିବ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ବେଳେ ସମସ୍ତେ ଠିଆ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଆ ଜାତିର ବହୁଦିନର ଯେଉଁ ଦାବି ଥିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି।
ଏବେ ଆସନ୍ତୁ ନଜର ପକାଇବା ଏଥିପାଇଁ କେଉଁ କେଉଁ ମାନକ୍ରମ ସ୍ଥିର କରିଛନ୍ତି ରାଜ୍ୟ ସରକାର। କାନ୍ତ କବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଯାଇଛି। ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ହେବ। ଗାୟନ ଅବଧି, ସ୍ୱର ତଥା ଶୈଳୀ ରେକର୍ଡିଂ ପ୍ରକାରେ ନିର୍ଦ୍ଧାରିତ ହେବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭା ଅଧିବେଶନ ଓ ଅନ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସଙ୍ଗୀତକୁ ବିନା ବାଦ୍ୟରେ ପରିବେଷଣ ବା ଗାନ କରାଯିବ। ସ୍କୁଲ, କଲେଜ, ଅନ୍ୟ ସଭା ସମିତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହ ଏହାକୁ ପରିବେଷଣ କରାଯିବ। ଏହାର ଗାନ କରାଯିବା ସମୟରେ ସମ୍ମାନ ପ୍ରଦର୍ଶନ ଲାଗି ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛିଡ଼ା ହେବେ। ତେବେ ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ, ଶିଶୁ ଓ ଗର୍ଭବତୀମାନେ ନମ୍ର ଭାବେ ବସି ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିପାରିବେ। ପୋଲିସ ବ୍ୟାଣ୍ଡ, ବଂଶୀ, ସୀତାର ଆଦି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ଏହାର ପରିବେଷଣ କରାଯିବ। ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ଏହାର ସୃଜନାତ୍ମକ ପରିବେଷଣ ଉପରେ କୌଣସି କଟକଣା ରହିବ ନାହିଁ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ଓଡ଼ିଆ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଗଲା। ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ସଙ୍ଗୀତର ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ପରିବେଷଣ ବା ଗାନ କରାଯିବ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ।
ଗତ ମେ 30ରେ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବାକୁ ଓଡ଼ିଶାବାସୀ ତଥା ଓଡ଼ିଶାକୁ ଭଲ ପାଉଥିବା ଲୋକେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏହା ସଫଳ ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଅନଲକ୍ 1 ଅନୁସାରେ କଣ୍ଟେନମେଣ୍ଟ ଅଞ୍ଚଳ ହୋଇନଥିଲେ ସର୍ବସାଧାରଣ ଲାଗି ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଖୋଲିପାରିବ। ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ପରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରମୁଖ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ସଂକ୍ରମଣ ରୋକିବାକୁ ଏହିସବୁ ସ୍ଥାନରେ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ କରିବେ। ତେବେ ଓଡ଼ିଶାରେ ଏହି ନିୟମ ସମ୍ପୂର୍ଣ୍ଣ ଲାଗୁ ହେବନି। ରାଜ୍ୟରେ ଜୁନରେ 30 ଯାଏଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସେହିଭଳି ସପିଂ ମଲ୍ ମଧ୍ୟ ଜୁନ୍ 30 ଯାଏଁ ନ ଖୋଲିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହୋଟେଲଗୁଡ଼ିକ 30% କର୍ମଚାରୀଙ୍କୁ ନେଇ କାମ କରିବାକୁ ଅନୁମତି ମିଳିଛି। ସେହିଭଳି ରେସ୍ତୋରାଁ ଗୁଡ଼ିକ କେବଳ ହୋମ୍ ଡେଲିଭରି ଓ ପାର୍ସଲ ସେବା ଯୋଗାଇ ପାରିବେ। ସାରା ବିଶ୍ୱରେ ଆଶାତୀତ ଭାବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମାରାତ୍ମକ ଭାଇରସ ଏତେ ଭୟଙ୍କର ରୂପ ଧାରଣ କରିଛି ଯେ ଦିନକୁ ଦିନ ଲକ୍ଷାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାରାତ୍ମକ ଭୂତାଣୁ ଯୋଗୁଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 4,05,074କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 70,81,594 ରହିଛି। ଏଥିମଧ୍ୟରୁ 34,54,122 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ମୃତ୍ୟୁ ସଂଖ୍ୟା 1,12,469କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 20,07,449 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7,59,958, ଯାହାଫଳରେ ବିଶ୍ୱ କରୋନା ମାନଚିତ୍ରରେ ଆମେରିକା ସବୁଠୁ ଉପରେ ରହିଛି। ଏହା ପଛକୁ ରହିଛି ବ୍ରାଜିଲ। ଏଠାରେ ଦୈନିକ ହଜାର ହଜାର ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ବ୍ରାଜିଲରେ ଏବେ ସୁଦ୍ଧା 6,91,962 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 36,499 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଗଲା, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ସବୁ ନିମ୍ନମାନର ହେଉଛି। ଏପରିକି ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତା ଫାଟିଯିବା ସହିତ ପିଚୁ ଉଠିଯାଇଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ MDR 70 ଠାରୁ ଖୁସିଲା ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର କଥା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏମିତି ବି ହୋଇଛି କାର୍ଯ୍ୟ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହୋଇଥିବା ରାସ୍ତା ଦିନ କେଇଟାରେ ଫାଟି ଆଁ କଲାଣି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରଜ ପଞ୍ଚାୟତର MDR 70 ଠାରୁ ଖୁଦସିଲା ଗାଁକୁ ଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ। ଏହି ରାସ୍ତା 4 କିଲୋମିଟର 450 ମିଟର ଲମ୍ବା ହୋଇଥିବା ବେଳେ ଅଟକଳ ମୂଲ୍ୟ 2,11,47,000 ରହିଛି। ସେପଟେ କାର୍ଯ୍ୟ ଶେଷ ହେବା ତାରିଖ ଠାରୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ସ୍ଥାନରେ ଏପର୍ଯ୍ୟନ୍ତ କାମ ଶେଷ ହୋଇନଥିବା ଅଭିଯୋଗ ହୋଇଛି।
ଗୋଟେ ବର୍ଷ ତ କ'ଣ 7-8 ମାସ ହେଇନି, କାମ ସରିନି ଟୋଟାଲ। ପଛପଟା କାମ ସରିଯାଇଛି, ଆଗପଟ କାମ ଚାଲିଛି। ତ ଏପଟ ପୁରା ପିଚୁ ଉଠି ସାରିଲାଣି, ଆଉ କଂକ୍ରିଟ୍ ଯେଉଁ ହେଇଥିଲା କଂକ୍ରିଟ୍ ବି ଫାଟିକି ଆଁ କରିସାରିଲାଣି ଟୋଟାଲ। ଠିକ୍ ଭାଗ ମାପ ଠିକ୍ ନାହିଁ, ବହୁତ ପତଳାରେ ବି ଦେଉଛନ୍ତି, ଯାହାଫଳରେ କି ଏଇ ଆମ ବଡ଼ ଗାଡ଼ି ତ ଆସୁନି, ଛୋଟ ଛୋଟ ଗାଡ଼ି ଗୁଡ଼ା ଚାଲିକି ବି ପିଚୁ ଉଠି ସାରିଲାଣି।
ବହୁତ ପିଚୁ ଗୋଟେ ବର୍ଷ ହିଁ ହେଇନାହିଁ, ଉଠିଗଲାଣି। ବହୁତ ସରପଞ୍ଚ, ଚେୟାରମ୍ୟାନ୍, ତାଙ୍କ ଉପର ଅଫିସରମାନଙ୍କୁ ଜଣାଉଛୁ, ହେଲେ ବି ତ ଠିକ୍ କରୁନାହାନ୍ତି। ପକ୍କା ସଡ଼କ ବି ଠିକ୍ ରହୁନାହାନ୍ତି। ଆଉ ଇଏ ଡ୍ରେନ୍ କରିବୁ ପଛେ, ସେ ଡ୍ରେନ୍ କାମ ବି ନାହିଁ, ଖାଲି ଗାର୍ଡ଼ୱାଲ୍ କାମ ବି ନାହିଁ। ଖାଲି ମାନେ ଟଙ୍କା ଗୁଡ଼ାକୁ ଲୁଟି ନେଇକରି ପଳାଉଛନ୍ତି, ଦେଖିଲା ବେଳକୁ କାମ କିଛି ନାହିଁ।
ଅନ୍ୟପକ୍ଷରେ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶେଷରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରିଥିଲେ। ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ପଚାରିବାରୁ ସେ କହିଛନ୍ତି, ଯେଉଁ ଅଂଶ ଖରାପ ହୋଇଛି ତାକୁ ପୁଣି ଥରେ ପିଚୁ କରାଯିବ।
ଏବଂ ଯେବେଠୁ କାମ ସରିବ ସେବେଠାରୁ 5 ବର୍ଷ ରକ୍ଷଣାବେକ୍ଷଣ ଲାଗୁ ହେବ।
ପହଞ୍ଚିଥିଲି, ଦେଖିଥିଲି ତାର ମାନର କ୍ୱାଲିଟି ନଥିଲା। ତାପରେ SDO ସହିତ ସେ ଆସିକି ପହଞ୍ଚିଥିଲେ 11ଟା 11:30 ପାଖାପାଖିରେ ଏବଂ ଗାଁ ଲୋକଙ୍କ ପ୍ରେଜେଣ୍ଟରେ କାମ ଯେଉଁ ନୂଆ ପିଚୁ କାମ କଥା କହିବି, ଯେବେଠୁ ତିଆରି କଲା ତା ପୂର୍ବ କାମ ସେ ଭଲସେ କରିନି। ସେଟାକୁ ପ୍ରତିଶ୍ରୁତି ଦେଇଛନ୍ତି SDO ଯେ ପୁରୁଣା କାମକୁ ଆଉଥରେ ପିଚୁ ହେବ ଏବଂ ଯେଉଁ କ୍ୱାଲିଟି ହେଉଥିଲା ତାର ମାନ ଏବଂ ବଢ଼ା ହେଇଛି। ସେଇ ପ୍ରେଜେଣ୍ଟରେ SDO sir ଥିଲେ, ଆମେ ପିଚୁର କ୍ୱାଲିଟି ବି ଟେଷ୍ଟ କଲୁ ଏବଂ ଯେଉଁ ଥିକନେସ୍ ଅଛି ସେ ଥିକନେସ୍କୁ ମେଣ୍ଟେନ୍ ମଧ୍ୟ କଲୁ।
ତେବେ ଦେଖିବା କଥା କେବେ ରାସ୍ତା ମରାମତି ସରୁଛି ଓ କେବେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.
ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ପାଇଁ ଲକଡାଉନ ସମୟରେ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମାସକୁ 500 ଟଙ୍କା ଲେଖାଏଁ 3 ମାସର 1500 ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ରହିଛି। ହେଲେ ରାଉରକେଲାରେ ଅଧିକାଂଶ ଶ୍ରମିକଙ୍କୁ ଏହି ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ଏହି ଟଙ୍କା ମିଳିଛି ସେଥିରୁ 500 ଟଙ୍କା ଲେଖାଏଁ କାଟି ଦିଆଯାଇଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏହି ଅଭିଯୋଗ ସମ୍ପର୍କରେ ତଦନ୍ତ ହେବ।
ଲକଡାଉନ ପାଇଁ ଶ୍ରମିକ ସମାଜ ସଙ୍କଟରେ। କାମଧନ୍ଦା ହରାଇ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ଦିନ ମଜୁରିଆ ଓ ଶ୍ରମିକ। ଏହି ସମୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମାସିକ 500 ଟଙ୍କା ଲେଖାଏଁ ଏପ୍ରିଲ, ମଇ ଏବଂ ଜୁନ୍ ମାସର 1500 ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ରହିଛି। ହେଲେ ରାଜ୍ୟର 70 ଭାଗ ନିର୍ମାଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ଏହି ଟଙ୍କା। ଯେଉଁମାନଙ୍କୁ ଏହି ଟଙ୍କା ମିଳିଛି, ମାତ୍ର 2 ମାସର 1000 ଟଙ୍କା ମିଳିଛି।
ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ ତଥା ଅନ୍ୟାନ୍ୟ ଯେତେ ନିର୍ମାଣ ଶ୍ରମିକ ସଂଘର ପଞ୍ଜୀକୃତ ସଦସ୍ୟ ସଦସ୍ୟା ଅଛନ୍ତି, ସମସ୍ତଙ୍କୁ ଅବିଳମ୍ବେ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ। ଏବଂ ଆଉ ଗୋଟେ ବଡ଼ ଦୁଃଖର ବିଷୟ, ଯେଉଁମାନଙ୍କର ଯେଉଁ ପ୍ରତିବର୍ଷ ଯେଉଁ ରିନ୍ୟୁଆଲ୍ କରିବା କଥା, ଯେଉଁମାନେ ରିନ୍ୟୁଆଲ୍ କୌଣସି କାରଣବଶତଃ କରିପାରିନାହାନ୍ତି, ସରକାର ତାଙ୍କୁ 3 ମାସ ସମୟ ଦେଉ ଏବଂ ଯାହାଫଳରେ ସେମାନେ ତାଙ୍କର ଯେଉଁ ପ୍ରାପ୍ୟ ଏପ୍ରିଲ, ମେ, ଜୁନ୍ 3 ମାସର 1500 ଟଙ୍କା ଲେଖାଏଁ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ଅଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର, ସେମାନେ ପାଇବା ପାଇଁ ଉପଯୋଗ ହେବେ।
4 ବର୍ଷ ହେଲାଣି ଆମେ କାର୍ଡ଼ କରିଛି, ଲେକିନ୍ ଆମର ରିନ୍ୟୁଆଲ୍ ହେଉନି। ରିନ୍ୟୁଆଲ୍ କାଟୁଛୁ, ରିନ୍ୟୁଆଲ୍ ହେଇନି, ଆମକୁ କିଛି ପଇସା ମିଳୁନି। ଆମକୁ ପଇସା ମିଲୁ, ଆମେ ତ ଆଦିବାସୀ ଲୋକ, ଆଉ ଆମେ ଲେବର କାର୍ଡ଼ କରିଛୁ, ପଇସା ମିଳିବ କିଛି ସରକାର ଆମେ ଦାବି ପାଇବୁ, ସେଇଟା ତ ଆମେ ଚେଷ୍ଟା କରୁଛୁ। ଲେକିନ୍ ଚେଷ୍ଟା କରିକି ଦୌଡ଼ି ଦୌଡ଼ି ଥକି ଗଲୁନି, ଆମର କିଛି ହେଉନି।
ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 1,12,281। ତେବେ ରାଉରକେଲାରେ 50,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ରହିଛନ୍ତି, ଯେଉଁମାନେ କି ବିଭିନ୍ନ କୋଠାବାଡ଼ି ନିର୍ମାଣ କାର୍ଯ୍ୟରେ ନିୟୋଜିତ। ତେବେ ସେମାନଙ୍କ ମଧ୍ୟରୁ ମାତ୍ର 24,280 ଜଣ ଶ୍ରମିକଙ୍କ ନାମ ଜିଲ୍ଲା ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇଛି। ଅଧିକାଂଶ ଶ୍ରମିକଙ୍କ ଜବ୍ କାର୍ଡ ନବୀକରଣ ହେଉନଥିବାରୁ ସେମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ରାଜ୍ୟ କୋଠାବାଡ଼ି ଓ ନିର୍ମାଣ ମଜଦୁର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଜବ୍ କାର୍ଡଧାରୀଙ୍କ ଅର୍ଥରୁ 500 ଟଙ୍କା କଟାଯିବା ଘଟଣାକୁ ଅସ୍ୱୀକାର କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି ବିଭାଗୀୟ ଶ୍ରମ ଅଧିକାରୀ କହିଛନ୍ତି।
ଆଜି ମାସେ ହେଇଗଲାଣି, କିନ୍ତୁ ସେଇ 24,000 ଲୋକଙ୍କୁ ଆଜି ଏବେ ପର୍ଯ୍ୟନ୍ତ ମିଳିପାରୁନି କି ମଧ୍ୟ ନୋଟିଫିକେସନ୍ ନାହିଁ କି ଏଇ ଲୋକରେ ଦିଆଯିବ। ମଧ୍ୟ ଯେଉଁମାନେ ତାଙ୍କର କାର୍ଡ଼ ରେନୁଆଲ ହେଇନି, ତାଙ୍କ କାର୍ଡ଼ ଇସ୍ୟୁ ହେଇନି, ଏଥିରେ 50,000 ଉର୍ଦ୍ଧ୍ୱ ଲୋକ ରାଉରକେଲାରେ ଅଛନ୍ତି। ଆମେ ଦାବି କରୁଛୁ କି ସରକାର ତାଙ୍କୁ ଶୀଘ୍ର ଚିହ୍ନଟ କରିକି ତାଙ୍କୁ ଦିଆଯାଉ।
ପାଇଲା ପରେ ଆମେ ଇନକ୍ୱାରି କରିକି କିଏ କାଟିଲା, କିଏ କ'ଣ କଲା, ସେଇଟା ଅନୁସନ୍ଧାନ କଲେ ହିଁ ଜାଣିପାରିବ ଇନକ୍ୱାରି କରିକି। କାରଣ ଲେବର ଅଫିସରୁ କୌଣସି ପଇସା ଆମେ ଫିଲ୍ଡରେ ଦିଆହେଇନି। ଏଇ ନଇଦାର ଆମର RMCରେ ନ ବ୍ଲକରେ ଯାହା ବି ପଇସା ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ଯେଉଁ ବ୍ଲକକୁ ଦିଆହେଇଛି, RMCରେ ଦିଆହେଇଛି, NAC ମ୍ୟୁନିସିପାଲିଟିକୁ ଦିଆହେଇଛି, ସେମାନେ ହିଁ ବାଣ୍ଟୁଛନ୍ତି। ଅଫିସ୍ ଆଡ଼ରୁ କୌଣସି ଆମର କାଟିକି ଦେବାର ପ୍ରାବଧାନ ନାହିଁ।
ତେବେ ଶ୍ରମ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Corona ପାଇଁ ଯାନିଯାତ୍ରା ତଥା ପର୍ବପର୍ବାଣୀ ଉପରେ ଲାଗିଛି କଟକଣା। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକବାଦ୍ୟ ତଥା ଲୋକନୃତ୍ୟ କଳାକାର।
କୋରାପୁଟ ଭଳି ଜିଲ୍ଲାରେ ଆଦିବାସୀଙ୍କ ଯାନିଯାତ୍ରା ପ୍ରଭାବିତ ହୋଇଥିବାରୁ ଆଦିବାସୀ ନାଟ ପରିବେଷଣ ଉପରେ ରୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଆଦିବାସୀ ନାଟ୍ୟ କଳାକାର।
ଆଦିବାସୀ ବହୁଳ ଜିଲ୍ଲା କୋରାପୁଟ। ଏଠାକାର ଗାଁ ଗହଳିରେ ପର୍ବପର୍ବାଣୀ ହେଉ ବା ଯାନିଯାତ୍ରା, ସବୁଠି ଅନୁଷ୍ଠିତ ହୋଇଥାଏ ଆଦିବାସୀ ନାଟ। ଲୋକଙ୍କ ମନୋରଞ୍ଜନର ଏହା ଏକ ମାଧ୍ୟମ। ତେବେ ପ୍ରାୟ 3 ମାସ ହେବ କରୋନା କଟକଣା ଭିତରେ ଛନ୍ଦି ହୋଇଯାଇଛି ଆଦିବାସୀ ନାଟ। ଫଳରେ ବୋରିଗୁମା, କୁମୁଲି, ବି ସିଂହପୁର, ମନହର, ନୂଆଗାଁ, କଟାହାଣ୍ଡି, ରତାଲି, କାଠରଗଡ଼ା, କୋଟପାଡ଼, କୁନ୍ଦ୍ରା ଓ ବୈପାରିଗୁଡ଼ା ଅଞ୍ଚଳରେ ଥିବା ହଜାର ହଜାର କଳାକାର ହାତ ବାନ୍ଧି ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଏବେ ତ ବର୍ତ୍ତମାନ ଲକଡାଉନ୍ ଚାଲିଛି କରୋନା ମହାମାରୀ ଲାଗି। ନାଟ ସଂକୀର୍ତ୍ତନ ସବୁ ଏବେ ବନ୍ଦ ଅଛି। ଆଉ ଏବେ ବାଲିଯାତ୍ରା, ଆମର ରାମନବମୀ ଯାତ୍ରା, ଆଉ କେତେ ବିଭାଗର ସବୁ ଯାକ ନାଟ ଯାତ୍ରା ଲାଗିଥାନ୍ତା, ବନ୍ଦ ହେଇଗଲା। ଏ ବର୍ତ୍ତମାନ ଆମେ ଖାଲି ହେଇକିରି ବସିଛୁ। ଆଉ ସରକାର ଟିକେ କିଛି ସହାୟତା କଲେ ଟିକେ ଭଲ ହୁଅନ୍ତା।
ବହୁତ ଅସୁବିଧାରେ ଚଳୁଛନ୍ତି ଆଜ୍ଞା। ହଜାର ହଜାର କଳାକାର ଆମ ଅବିଭକ୍ତ କୋରାପୁଟରେ ଯେତିକି କଳାକାର ଅଛନ୍ତି, ନାଟ ମାନେ ଆମ ଦେଶିଆ ନାଟ କଳାକାର ବହୁତ ଅସୁବିଧାରେ ଚଳୁଛନ୍ତି। କାହିଁକି ଏପଟେ ଗୋଟେ ସିଜନ୍ ପଳେଇଲା ଆଜ୍ଞା, ବାଲିଯାତ୍ରା, ମଣ୍ଡେଇ ବଜାର ସବୁ ପଳେଇଲା, ନାଟ ଚାଲୁନି, ବହୁତ ଅସୁବିଧା ଆଜ୍ଞା।
ଆଦିବାସୀଙ୍କ କଳା ସଂସ୍କୃତିକୁ ଜୀବିତ ରଖିବାରେ ନାଟର ବିଶେଷ ଭୂମିକା ରହିଛି। ଏଭଳି 500ରୁ ଅଧିକ ନାଟକ ଥିବାବେଳେ ପ୍ରତି ନାଟକରେ 70ରୁ 80 ଜଣ କଳାକାର କାମ କରନ୍ତି। ବିଭିନ୍ନ ଯାତ୍ରା, ବିବାହ ଓ ପର୍ବପର୍ବାଣୀ ଅବସରରେ ଏହା ପରିବେଷଣ କରାଯାଇଥାଏ। ହେଲେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ପଡ଼ିଛି। ଫଳରେ କଳାକାର ଯେମିତି ଦୁଃଖରେ ଅଛନ୍ତି, ତାହାଠାରୁ ଅଧିକ ହତାଶ ହୋଇଛନ୍ତି ନାଟ୍ୟପ୍ରେମୀ।
ନାଇଁ, ଲକଡାଉନ୍ ପାଇଁ ବନ୍ଦ ଅଛି ଆଜ୍ଞା। ଚଳାଚଳିରେ ତ ଅସୁବିଧା, ନାଟପାଟ ବନ୍ଦ, ବାଲିଯାତ୍ରା ବନ୍ଦ, ସେଇଟା ପାଇଁ ଆଉ ଅସୁବିଧାରେ ଅଛୁ। ବିଭାଗର ଏଇ ଆମେ ଶିଖାଇବାଟା ଯାକ କୁର୍ମୁଲି, ଆଉ ଆମର ଗାଁରେ ଚାରିଟା ନାଟ, ଭକ୍ତ ପ୍ରହ୍ଲାଦ, ତାରପରେ ଦ୍ରୌପଦୀ ସ୍ୱୟଂବର, ତାରପରେ ଏଇ ମହାଭାରତର ଏକା ହରିବଂଶ, ସେ ନାଟ। ସରକାର ପାଖରେ ବୋଲେ ଆଜ୍ଞା ଏଇଟା ଚଳାଚଳି ଅସୁବିଧା, ସେଇଟା ତ ସରକାର ସାହାଯ୍ୟ କରୁନାହିଁ, ସେଇଟା ପାଇଁ ଆମେ ଜଣାଉଛୁ ଆଜ୍ଞା।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଯୋଜନା ସବୁ ଯେମିତି ବାଟବଣା। ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବାକୁ କେହି ନାହାନ୍ତି। ଯାଜପୁର ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଭାବେ ଜଣାଶୁଣା। ତେଣୁ ଏଠାକାର ଚାଷୀଙ୍କ ପାଇଁ ବର୍ଷା ଜଳ ହିଁ ଭରସା। ଦୀର୍ଘ ଦିନର ଦାବି ପରେ ରପେଇ ମୌଜାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଏକ ଗଭୀର ଉଠା ଜଳସେଚନ ପ୍ରକଳ୍ପ ହୋଇଥିଲା। ତେବେ ଏହା ଚାଲିଲା ମାତ୍ର 2 ବର୍ଷ, ଆଉ ଏବେ ଯେଉଁ କଥାକୁ ସେହି କଥା।
3 ବର୍ଷ ଆମେ ଉପକୃତ ହେଲୁ ଏ ବୋରୱେଲରୁ। 2 ବର୍ଷ ହେଲା ଫନି ଦିନରୁ ଆମେ ଉପକୃତ ହେଇପାରୁନୁ। ଆମେ ଖରାଦିନେ ମୁଗ ବୁଣୁ, ଟାଇଚିନ୍ କରୁ, ସବୁକିଛି ଉପକୃତ ହେଇଥିଲୁ 3 ବର୍ଷ। 3 ବର୍ଷ ପରେ ଫନି ପରେ ଏ ଜିନିଷ ସମସ୍ୟା ହେଇଛି। ଆମେ ଯେତେ ଅଫିସରଙ୍କୁ ଯାଇକି ଭେଟୁଛୁ, ସେମାନେ କିଛି ସମସ୍ୟା ସୁଧୁରୁ ନାହାନ୍ତି।
ତ ଫନି ବାତ୍ୟାରେ ଖୁଣ୍ଟ ଭାଙ୍ଗିଗଲା, ତାର ଛିଡ଼ିଗଲା, ଯଦ୍ୱାରା ଆମେ 2 ବର୍ଷ ହେଲା ଚାଷ କାର୍ଯ୍ୟ କରିପାରୁନାହୁଁ। ଗତ ବର୍ଷ ଆମର ମରୁଡ଼ି ହେଲା, ମରୁଡ଼ିରେ ଆମେ ପାଣିର ଟିକେ ସଦୁପଯୋଗ କରିପାରିଲୁ ନାହିଁ, ଯଦ୍ୱାରା ଆମର ଧାନ ବହୁତ କ୍ଷତି ହେଇଛି।
ଗତ ଫନି ବାତ୍ୟା ପରଠାରୁ ଜଳସେଚନ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ଏପରିକି ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏବେ ଖରିଫ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଚାଷୀ ଏନେଇ ଚିନ୍ତାରେ ପଡ଼ିଛି। ବିଭାଗୀୟ ଅଧିକାରୀ ମଧ୍ୟ ଏନେଇ ନୀରବ ରହୁଥିବାରୁ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି।
ମାନେ ଯେଉଁମାନଙ୍କ ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ହେଇଥିଲା, ଅଗଭୀର ଡିପ୍ ବୋରୱେଲ୍ ହେଇଥିଲା, ସେଇ ବୋରୱେଲ୍ ଫନି ବାତ୍ୟାରେ ଏ ଖୁଣ୍ଟ ଫୁଣ୍ଟ ଭାଙ୍ଗି ଯାଇଛି। ଚାଷୀମାନଙ୍କର ମରୁଡ଼ି ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ବିଦ୍ୟୁତ ବିଭାଗର ବ୍ୟାଘାତ ହେଉଛି। ତେଣୁ ତୁରନ୍ତ ସରକାର ଏଠି ବିଦ୍ୟୁତ ମରାମତି ସହ ଯେଉଁ ଚାଷୀମାନେ ଯେଉଁ କ୍ଷତି ସହିଛନ୍ତି ସେମାନଙ୍କୁ ଇନ୍ସୁରାନ୍ସ ଦେବା ପାଇଁ ଆମେ ଦାବି କରୁଛୁ।
ଏ ଯେଉଁ ଅବସ୍ଥା ବର୍ତ୍ତମାନ ସେମାନେ ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ୟାର କେତେ ଦୂର ପ୍ରଭାବ ପକାଉଛି ତାହା ସମୟ ହିଁ କହିବ। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।